କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। କେତେବେଳେ କ'ଣ ହୁଏ ତାହାର ଆକଳନ କରିବା ବେଶ୍ କଷ୍ଟକର। ଗୁରୁବାର ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ସେଭଳି କିଛି ଦେଖିବାକୁ ମିଳିଥିଲା। ପ୍ଲେ ଅଫ୍ ଦୌଡ଼ରେ ତିଷ୍ଠି ରହିବା ପାଇଁ ବାଙ୍ଗାଲୋର ପାଇଁ ଏହା କର ବା ମର ମ୍ୟାଚ୍ ଥିଲା, ଆଉ ଏଥିରେ ବାଙ୍ଗାଲୋର ବାଜି ମାରି ନେଇଥିଲା। ଏହି ମ୍ୟାଚ୍ ପଛରେ ବାଙ୍ଗାଲୋରକୁ ଭାଗ୍ୟ ବେଶ୍ ସାଥ ଦେଇଥିଲା। କୋହଲିଙ୍କ ବହୁ ପ୍ରତୀକ୍ଷିତ ଅର୍ଦ୍ଧଶତକ ସହ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ 18 ବଲ୍ରୁ 40 ରନ୍ର ଇନିଂସ ବାଙ୍ଗାଲୋରକୁ ଏହି ବିଜୟ ଭେଟି ଦେଇଥିଲା। ଏହି ମ୍ୟାଚ୍ରେ ମ୍ୟାକ୍ସୱେଲଙ୍କୁ ଭାଗ୍ୟ ବେଶ୍ ସାଥ ଦେଇଥିଲା, କାରଣ ଏହି ବିଧ୍ୱଂସୀ ଇନିଂସ ଆରମ୍ଭ ପୂର୍ବରୁ ମ୍ୟାକ୍ସୱେଲ ଗୋଲ୍ଡେନ୍ ଡକ୍ ହେବାର ସୁଯୋଗ ସୃଷ୍ଟି ହୋଇଥିଲା। କିନ୍ତୁ ମ୍ୟାକ୍ସୱେଲଙ୍କ ଉପରେ ବୋଧହୁଏ ଭାଗ୍ୟଦେବୀ ପ୍ରସନ୍ନ ଥିଲେ, ଯେଉଁଥିପାଇଁ ପ୍ରଥମ ବଲ୍ ଷ୍ଟମ୍ପରେ ବାଜିଥିଲେ ମଧ୍ୟ ବେଲ୍ ଖସି ନଥିଲା। ଆଉ ଏହାପରେ ମ୍ୟାକ୍ସୱେଲ ଖେଳିଥିଲେ ବିସ୍ଫୋରକ ଇନିଂସ। ଅଧିନାୟକ ଡୁପ୍ଲେସିସ୍ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ ମ୍ୟାକ୍ସୱେଲ। ରସିଦ ଖାନଙ୍କ ପ୍ରଥମ ବଲ୍କୁ ବଡ଼ ସଟ୍ ଖେଳିବାକୁ ପ୍ରୟାସ କରିଥିଲେ ମ୍ୟାକ୍ସୱେଲ, କିନ୍ତୁ ଏହା ବ୍ୟାଟ୍ରେ ବାଜିନଥିବା ବେଳେ ଲେଗ୍ ଷ୍ଟମ୍ପରେ ବାଜିଥିଲା। ସମସ୍ତଙ୍କ ହୃଦସ୍ପନ୍ଦନ ବଢ଼ିଯାଇଥିଲା। ଏପରିକି ରସିଦ ଖାନ ମଧ୍ୟ ସେଲିବ୍ରେସନ ଆରମ୍ଭ କରିଥିଲେ। ଗୁଜୁରାଟ ଟାଇଟନ୍ସ ଟିମ୍ର ଖେଳାଳି ଖୁସିରେ ଝୁମି ଉଠିଥିଲେ, କିନ୍ତୁ ସୌଭାଗ୍ୟବଶତଃ ଷ୍ଟମ୍ପର ବେଲ୍ଟଟି ତଳକୁ ଖସି ନଥିଲା, ଯାହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଗୁଜୁରାଟ ଟାଇଟନ୍ସର ଖେଳାଳି। ଆଉ ଶୂନରୁ ଆଉଟ୍ ହେବା ପୂର୍ବରୁ ହିଁ ବର୍ତ୍ତି ଯାଇଥିଲେ ମ୍ୟାକ୍ସୱେଲ, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ୟୁଜର୍ସ ମ୍ୟାକ୍ସୱେଲଙ୍କୁ ଭାଗ୍ୟବାନ ବୋଲି କହିଥିଲେ। ଅନ୍ୟପଟେ ମ୍ୟାକ୍ସୱେଲଙ୍କର ଏହି ବିଧ୍ୱଂସୀ ଇନିଂସ ବାଙ୍ଗାଲୋର ବିଜୟ ପଛରେ ବଡ଼ ଭୂମିକା ଗ୍ରହଣ କରିଥିଲା। ମ୍ୟାକ୍ସୱେଲଙ୍କ ଇନିଂସ ବ୍ୟତୀତ କୋହଲିଙ୍କ 74 ରନ୍ର ଇନିଂସ ମଧ୍ୟ ବାଙ୍ଗାଲୋର ବିଜୟରେ ସହାୟକ ହୋଇଥିଲା। ବାଙ୍ଗାଲୋରର ବିଜୟ ପରେ କୋହଲି କହିଥିଲେ, ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ନେଟ୍ସରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଅଭ୍ୟାସ କରିଥିଲି, ଆଉ ମ୍ୟାଚ୍ର ପ୍ରଥମ ବଲ୍ ଖେଳିବା ପରେ ଲାଗୁଥିଲା ଆଜି କିଛି ଭିନ୍ନ ହେବ ନିଶ୍ଚୟ। ଏହି ମ୍ୟାଚ୍ ଆମ ପାଇଁ କର ବା ମର ମ୍ୟାଚ୍ ଥିଲା, ଆଉ ଏହି ମ୍ୟାଚ୍ରେ ଟିମ୍କୁ ବିଜୟୀ କରିଥିବାରୁ ବହୁତ ଖୁସି ମଧ୍ୟ। 2014ରେ ମଧ୍ୟ କିଛି ଏଭଳି ହୋଇଥିଲା। ଏଭଳି ପ୍ରଶଂସକକୁ ପାଇ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ପ୍ରଶଂସକମାନେ ମୋ ସହ ସବୁବେଳେ ରହିଛନ୍ତି। ଅନ୍ୟପଟେ ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ବିଜୟୀ ହେବା ପରେ ବାଙ୍ଗାଲୋର ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି ଏବଂ ପ୍ଲେ ଅଫ୍ ପାଇଁ ଆଶା ଉଜ୍ଜୀବିତ ରହିଛି। କିନ୍ତୁ ଏଥିପାଇଁ ମୁମ୍ବାଇ ଓ ଦିଲ୍ଲୀର ମ୍ୟାଚ୍ ଉପରେ ବାଙ୍ଗାଲୋରର ନଜର ରହିବ। ମୁମ୍ବାଇ ବିପକ୍ଷରେ ଦିଲ୍ଲୀ ପରାଜିତ ହେଲେ ହିଁ ବାଙ୍ଗାଲୋର ପାଇଁ ପ୍ଲେ ଅଫ୍ ରାସ୍ତା ଫିଟିବ। କିନ୍ତୁ ମୁମ୍ବାଇ ବିପକ୍ଷରେ ଦିଲ୍ଲୀ ବିଜୟୀ ହେଲେ ଉନ୍ନତ ରନ୍ ରେଟ୍ ହାରରେ ଦିଲ୍ଲୀ ପ୍ଲେ ଅଫ୍ରେ ଏଣ୍ଟ୍ରି କରିବ ଏବଂ ବାଙ୍ଗାଲୋର ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିବ। Bureau report, Kanak news.